ଛି ଛି ଲୋ। ଆଜି ଆପଣଙ୍କୁ ଲାଗୁଥିବ ମୁଁ ଏମିତି ଗୀତ କାହିଁ ଗାଉଛି, କଣ ହେଇଛି ମୋର ମୁଡ୍।
ଦିଅରେ କୁକୁଡ଼ା ବଳି ମାରି ମାରି ମୁଁ ବାସୁଳି ଖାଇବି ଖାଇବି ତ ମୁଣ୍ଡ ମଳି।
ଏ ଯୋଉ ଭିଡିଓଟା ଦେଖିଲେ, ଇଏ ହଉଛନ୍ତି ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀ ଶ୍ରେୟା ମିଶ୍ର।
ଛି ଛି ଲୋ।
ମ୍ୟାଡାମ ଆଉ ତାଙ୍କ ମା ମିଶିକି ସେ ମହିଳାକୁ ବୋଧେ ଦି ଫାଳ କରିକି ଚିରିଦେବାର ପ୍ରୟାସ କରୁଛି। ତାଙ୍କର ଉଗ୍ର ରୂପ ତ ଆପଣ ଅଲରେଡି ଦେଖି ସାରିଲେ।
ସେମାନେ ଆସିକି ମତେ ମରାପିଟା କଲେ, ମରାପିଟା କରି ରକ୍ତାକ୍ତ କରି। ସେ ଜଣେ ଡ୍ରଗ୍ ଆଡିକ୍ଟେଡ୍, ବିୟର ବି ପିଅନ୍ତି। ସେ ଶ୍ରେୟା ମିଶ୍ର।
ମ୍ୟାଡାମ କୁଆଡେ ମଦ ପିଅନ୍ତି। ଆଚ୍ଛା, ଏଠି ମ୍ୟାଡାମ ମାଲ ପିଅନ୍ତିନି, ମାଲ ପିଇକି ମଧ୍ୟ କଲେଜ ଆସନ୍ତି। ଆପଣଙ୍କୁ ଏ ବୟସରେ ପୁଣି ଥରେ ପଣ୍ଡିତ ହବା କଣ ଦରକାର ପଡିଲା? ସେମ୍ କଲେଜରେ ପଢିକି ମ୍ୟାଡାମ ଆଉ ତାଙ୍କ ପିତାଶ୍ରୀ ମିଶିକି ସେ କଲେଜରେ ଦାଦାଗିରି କରିବା ପାଇଁ ଚାହୁଁଥିଲେ ବୋଧେ। ମ୍ୟାଡାମ ଏଇ କଲେଜରେ ପାଠ ପଢୁଛନ୍ତି, ତା ସହିତ ସେ ମଦ ପିଇକି ମଧ୍ୟ ଆସନ୍ତି। ଆଚ୍ଛା, ମଦ ପିଉଛନ୍ତି ଖାଲି ଏଇ ଲୋକମାନେ କହୁଛନ୍ତି ନା ଆଉ କିଏ ବି ଜାଣିଛନ୍ତି?
ହଁ, ସେ ଶ୍ରେୟା ମଦ ପିଏ, ତା ମା ପିଏ, ତା ବାପା, ତା ଭାଇ ସମସ୍ତେ ମଦ।
ଆଚ୍ଛା, ମ୍ୟାଡାମ ତାହେଲେ ଏକା ନୁହନ୍ତି, ପୁରା ଫ୍ୟାମିଲି ମିଶିକି ପାର୍ଟି କରନ୍ତି। ଆଉ କିଛି ଦିନ ତଳେ ହ୍ୟୁମାନ ସାଗର ଅଭିଯୋଗ କରିଥିଲେ ଯେ ତାଙ୍କର 4 କୋଟି ଟଙ୍କା ତାଙ୍କର ଧର୍ମପତ୍ନୀ ତାଙ୍କଠାରୁ ନେଇ ଆସିଛି। ଏଇଟା ବିଲକୁଲ ଅସତ୍ୟ କଥା ନୁହଁ, କାରଣ ହ୍ୟୁମାନ ସାଗର ଯେତେବେଳେ ପିକ୍ରେ ଥିଲେ, ସେ ଗୋଟେ ଶୋକୁ 5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ନେଇଛନ୍ତି। ଏଇଟା 2019ର ରେକର୍ଡ କଥା କହୁଛି ମୁଁ। ଏଇଟା ନିଶ୍ଚୟ, ଏଥିରେ କିଛି ଦୋରାଏ ନାହିଁ। ନଚେତ ଗୋଟେ ଲୋକ ଏତେ ଟଙ୍କା ଇନକମ୍ କରିକି ମଧ୍ୟ ତାର କଟକ ଭୁବନେଶ୍ୱର ଖଣ୍ଡେ ଘର ନାହିଁ, ନିଶ୍ଚୟ ଏଥିରେ କିଛି ତ ସତ୍ୟତା ଅଛି। ମ୍ୟାଡାମ ମଧ୍ୟ ଅଭିଯୋଗ କରିଥିଲେ ଯେ ହ୍ୟୁମାନ ସାଗର ତାକୁ କୁଆଡେ ମଦ ପିଇକି ବାଡ଼ାନ୍ତି।
ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ?
ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦଉଥିଲେ।
ମ୍ୟାଡାମ ଏଇଟା ବି ମାନିଛନ୍ତି ତାକୁ ଯେ ସେ ମଜାରେ ବାଡ଼ାନ୍ତି, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଗେଲ ଗମାତ ଚାଲେ, ସେଇଭଳିଆ ତାକୁ ବାଡ଼ାନ୍ତି।
କି ନାଇଁ, ଆମେ ଏମିତି ମାଡ଼ଗୋଳ ଲାଗିଲେ ଝିଅ ମତେ ଏମିତି ଭଲ ପାଇବ, ନାଇଁ ମୁଁ ତାକୁ ଏମିତି ଚିଡେଇବି ସବୁବେଳେ, ଇଏ କରିବି ଗୋଟେ ମାନେ।
ଭାଇମାନେ, ଏଠି ଗୋଟେ କଥା କହିବି, ନିଜ ସ୍ତ୍ରୀକୁ ସତରେ ତ ବାଡ଼େଇବା ଦୂର କଥା, ତାକୁ କେବେ ମଜାରେ ବି ହାତରେ ଛୁଅନ୍ତୁନି। ତାକୁ କେବଳ ଫୁଲ ଚନ୍ଦନ ନେଇକି ପୂଜା କରନ୍ତୁ ସବୁ। ନଚେତ କେତେବେଳେ ଏମିତି ପରିସ୍ଥିତି ଆସିଯିବ, ଓଲଟା ତମ ଉପରେ କେସ୍ ହେଇଯିବ।
ଆପଣ ହ୍ୟୁମାନ ସାଗରଙ୍କ ପଇସାରେ ପ୍ଲଟ କିଣିଛନ୍ତି କି?
ହ୍ୟୁମାନ ସାଗର ଶ୍ୱଶୁର କୁଆଡେ ସେଇ ପଇସା, ଯୋଉ ଶ୍ରେୟା ମିଶ୍ର ଯୋଉ ପଇସା ଆଣିଥିଲେ, ସେଇ ପଇସାରେ ସେ ମାରିଲେ। ସାରଙ୍କର ଜ୍ୱାଇଁ ପଇସାକୁ ହଡପ କରିବା ସହିତ ରିଟାୟାରମେଣ୍ଟ ପରେ ମଧ୍ୟ କଲେଜରେ ବସିକି ମାମଲତିକାରୀ ଦେଖା, ଏସବୁ ଅଭ୍ୟାସଟା ଅଛି। ତାହେଲେ ହ୍ୟୁମାନ ସାଗର ଗୀତ ଶୁଣିକି ଆଗରୁ ଟୋକାମାନେ କାନ୍ଦୁଥିଲେ, ବର୍ତ୍ତମାନ ସିଏ ବୋଧେ ନିଜେ ନିଜ ଗୀତ ଶୁଣିକି କାନ୍ଦୁଥିଲେ। ପୁରା ସିଚୁଏସନକୁ ମ୍ୟାଚ୍ କରୁ। ଆମର ଆଇନ ବ୍ୟବସ୍ଥା ଆଉ ଲୋକଙ୍କ ମେଣ୍ଟାଲି ଏଇଭଳିଆ ହେଇସାରିଛି ଅଲରେଡି ଯେ ଗୋଟେ ଝିଅ ଯଦି ପୁରୁଷ ଉପରକୁ ଆଙ୍ଗୁଳି ଦେଖାଉଛି, ସେଠି ଲୋକମାନେ ଭାବି ଦିଅନ୍ତି ପୁରୁଷଟା ଦୋଷୀ, ତା ଭର୍ସନ କେହି ଶୁଣିବା ପାଇଁ ଚାହାନ୍ତିନି। ଏଠି ପୁରୁଷକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଯୁଗ ଯୁଗ ଲାଗିଯିବ, କିନ୍ତୁ ସ୍ତ୍ରୀ ଯଦି ଗୋଟିଏ ଥର ଆଙ୍ଗୁଠି ଉଠେଇଲା, ସାଙ୍ଗେ ସାଙ୍ଗେ ସେ ପୁରୁଷ ସେଇଠି ଦୋଷୀ ହେଇଯାଉଛି। ଆଉ ଏଇଥିପାଇଁ ହ୍ୟୁମାନ ସାଗରଙ୍କ ଏଗେନଷ୍ଟ ଯେତେବେଳେ ପ୍ରଥମେ କେସ୍ କରିଥିଲେ ତାଙ୍କ ସ୍ତ୍ରୀ, ସେ ସେଥିପାଇଁ ବିନା ସର୍ତ୍ତରେ ଯାହା ସିଏ ସର୍ତ୍ତ କହିବେ ସବୁଥିରେ ସିଏ ରାଜି, କାରଣ ତାଙ୍କୁ ପରିବାର ବଞ୍ଚାଇବାର ଥିଲା, ତାଙ୍କୁ ନିଜର କ୍ୟାରିୟର ବି ବଞ୍ଚାଇବାର ଥିଲା। ଏଇଥିରୁ ଆପଣ ଜାଣିପାରୁଥିବେ ଚକ୍ରାନ୍ତ କାହାର, ଦୋଷ ଭୋଗୁଛି କିଏ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଜ ମତାମତ ଜଣାନ୍ତୁ। Thank you, thank you so much.